ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ତ ଟାଇମ୍ ଅଛି 9ଟା ବାଜିଗଲାଣି। ଗାଧୁଆ ପାଧୁଆ ସରି ଠାକୁର ପୂଜା କରିକି ଭାତ ଡାଲି ବସେଇ ଦେଇଛି, ସାଧା ଡାଲି। ବୋଉ ବୋଧେ କୋଳଥ ଚୁନା କରୁଛନ୍ତି, ଡାଲି ହେବ ବୋଧେ ବାପା ପାଇଁ। ଏପର୍ଯ୍ୟନ୍ତ ଜଳଖିଆ ବି ହେଇନି, କାହିଁକିନା ବାପା ଉପରେ ପାଣି ଦେଉଛନ୍ତି। ଘର ସବୁ ପ୍ଲାଷ୍ଟର ହେବ, କାନ୍ଥ ହେରିକା ସବୁ ଟୋଟାଲ୍ ପାଣି ଦିଆହେଉଛି। ପାଣି ଦିଆ ସରିଲା ପରେ ଗାଧେଇବେ, ତାପରେ ଯାଇକି ଜଳଖିଆ ଖାଇବେ। ଯାଉଛି ଏବେ ସୁଜି ଉପମା କରିଦେବି, ତାପରେ ରୋଷେଇ ଆରମ୍ଭ ହେବ। ଭାତ ଡାଲି ତ ବସିଯାଇଛି। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। କ'ଣ ସବୁ କେମିତି କାମ ରହୁଛି ଆଉ କିଏ ସବୁ କ'ଣ କରୁଛନ୍ତି। ପେପର କ'ଣ ହେବ? ପେପର କ'ଣ ହେବ ଲୋ?
ପେପର ଡଙ୍ଗା ବସେଇବି।
ଡଙ୍ଗା ବସେଇଲେ ଭାରି ଡଙ୍ଗା ବସେଇଲେ ହେଲା। ନାଳରେ ଫୁଲ ପାଣି ବା, ତଳେ କିମ୍ଭୀର ଅଛି ପାଣି ଭିତରେ।
ନା, ଛାତ ପାଇଁ ସେଠି ଯୋଉ ଦମ ଅଛି, ତା ଭିତରେ ବହୁତ ପାଣି ଅଛି। ମୁଁ ସେଇଠି ଡଙ୍ଗା ବସେଇବି।
ଚାଲନ୍ତୁ ଦେଖିବା କ'ଣ ସବୁ କେମିତି କାମ ଆଜି ରହୁଛି। ସକାଳୁ ଆଜି ଉପମା ରେଡ଼ି ଜଳଖିଆ ପାଇଁ। ଆଜି କ'ଣ ହେଉଛି?
ଚୁନା ଡାଲି, ଚୁନା ପେଶା ହେଉଛି କୋଳଥ ଭଜା ହେଇକି। ଆଉ ବାପା ଟିକେ ଚୁନା ଡାଲି ଖାଇବାକୁ ଭଲ ପାଆନ୍ତି, ବୋଉ ବି ଭଲ ପାଆନ୍ତି, ବାପି ଖାଆନ୍ତି। ସେଥିପାଇଁ ଚକିରେ ଆମେ ଆଜି।
ବାବୁ ବି ଖାଏ?
ହଁ, ବାବୁ ସାଇନା ଖାଆନ୍ତି।
ସାଇନା ଏବେ ଖାଉନି, ଛୋଟବେଳେ ଖାଉଥିଲା।
ଲକି ଯାହା ଖାଏନି।
ସାଇନା ଏବେ ଆଉ ଖାଉନି। ବାବୁ କିନ୍ତୁ ହାପୁଡ଼ିବ ଆଜି।
ଆଉ ବାପା ଟିକେ ଖାଇବେ ଆଉ ବାବୁ ଖାଇବ, ଆଉ ସେଥିପାଇଁ ଚକିରେ ଆଜି ଆମ ଡ୍ୟୁଟି ପଡ଼ିଛି ଆଉ।
ଡ୍ୟୁଟି କରି ଚାଲ।
ଏଇଠି ଏତେ କରିସାରିଲାଣୁ, ଆଉ ଏତକ ଅଛି। ଧର।
ଚାଲୁ ସଂସ୍ଥା, ସଂସ୍ଥା ଚାଲୁ।
ଯଦି ଡାଲିଟି ଆପଣଙ୍କୁ ଭଲ ଲାଗିବ, କରିବେ ଘରେ, ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଆମ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବେ, କାରଣ ଦେଖୁଥିବେ କିଭଳିଆ କଷ୍ଟ।
ତମେ
ଖାଇବେ। ଆମେ ଆଜି ଚକିରେ ଘୋରିକିରି ଚୁରିକିରି ଆଉ ଚୁନା ଡାଲି କରୁଛୁ। ଆଉ ରେସିପିଟା ବହୁତ ଭଲ ଦେହ ପାଇଁ। ଆଉ ଖାଇବେ କିଏ ଆସିବେ ଆଉ।
ପୁରୁଣା ଷ୍ଟାଇଲରେ।
ହଁ, ପୁରା ଗାଉଁଲି ଷ୍ଟାଇଲରେ। ତୁ ଖାଇବୁ? ଏଇଟା ଖାଇଲେ ଭଲ, ଦେହ ପାଇଁ ଭଲ। ଖାଆନ୍ତୁ, ଟ୍ରାଏ ବି କରନ୍ତୁ। ଏଇଟା କେତେ କଷ୍ଟ କାମ, ଥରେ ଅଧେ ଟ୍ରାଏ କରନ୍ତୁ, ଜାଣିପାରିବେ। ଯେତିକି କଷ୍ଟ, ଟେଷ୍ଟ ବି ସେତିକି ଅଛି ଅଧିକା।
ବାପା ଟିକେ କହିପାରିବେ ଟେଷ୍ଟ।
ହଁ। ଆମର ସମ୍ପୂର୍ଣ୍ଣ ଗାଉଁଲି ଖାଦ୍ୟ ଖାଇଛୁ ଆମେ।
ଆମେ ଖାଉନୁ, ବାପା ବୋଉ ଖାଉଛନ୍ତି। ଆମର ହରଡ଼ ଡାଲି ପାଖରେ।
ଆମେ ହରଡ଼ ଡାଲି ଖାଇବୁ, କିନ୍ତୁ ଚୁନା ଡାଲିଟା କରିବୁ, ପରିଶ୍ରମ କରି କରିବୁ। ବୋଉ ବାପା ଚୁନା ଶାଗ, ଚୁନା ଡାଲି। ତୁ କ'ଣ ଭିଡ଼ୁଛୁ ନା ବୁଲଉଛୁ? ପୁପି ଦିଦି ପୁରା ଘୁରେଇକିରି ଚକିର ବେଣ୍ଟ ଘୁଗାଳି ଦେଉଛନ୍ତି, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ସେ ଚଲାଉଛନ୍ତି।
ନାଇଁ, ଘରେ କେତେବେଳେ କେମିତି, ଆଗରୁ, ଏବେ ଆଉ ଘରେ ଆଗରୁ।
ଗ୍ରାଇଣ୍ଡର ହେଲା ପରେ ଏ ଅଭ୍ୟାସ ଛାଡ଼ି ଯାଇଥିଲା, ଏବେ ବୁଲେଇଲା ପରେ ସେ ସବୁ ଉପୁଡ଼ି ଯାଉଛି ଆଉ।
ଆଗରୁ ଅଭ୍ୟାସ ପଳେଇଥିଲା।
ଆଗରୁ ବେଳେବେଳେ ଆମେ କରୁ, ଯେତେବେଳେ ଲାଇନ୍ ନଥାଏ, ତେଲ ପିଠା ଖାଇ ଦେଇଥାଉ, ଏଇଥିରେ ବେଶିକି କରିଦିଉ ଚକଟେଇକି।
ତେଲ ପିଠା ହେବା ପୂର୍ବରୁ।
ଦୋଳକୁ ଯୋଉ ଖାଇ ଦେଇଥିଲେ, ପଦା କରିଦେଇଥିଲେ, ଲାଇନ୍ ନଥିଲା, ଟ୍ରାନ୍ସମିଟର ପଡ଼ିଯାଇଥିଲା। ଚକିରେ ପେଶିକି ଚୁନା ଆମେ ଦୁଇ ଜଣ ଯାକ କରିଦେଲୁ ପିଠା।
ବୋଉ ହେଲେ ଚିଡ଼ିବ ବୋଲି ଆମେ ପୁରା ବିତିରିଆ ହେଇକି ପିଠା କରୁଛୁ ଆଉ।
ପୁରା ଚକିରେ ପେଶିଲୁ ପେଶିଲୁ, ଯୋଉ ହାର୍ଡ, ଭାରି କଷ୍ଟ।
ଅରୁଆ ଚାଉଳ।
ହେମଦସ୍ତାରେ ତ ସେ ଚାଉଳ ଗୁଡ଼ା ବତୁରା ଚାଉଳ ଛିଣ୍ଡି ହେଲାନି। ଇଏ ଖାଲି ଖୁଣ୍ଟ ଉପାଡ଼ିଆରେ ରହିଲା।
ନିଜ ଉପାଡ଼ି ଦଉନି, ମୋ ନାଁ ଦଉନି ହେଲା।
ପୁପି ଦିଦି ଆଜି ଅଧକଂସାଏ ଡାଲି ଖାଇବେ, ଯେହେତୁ ତାଙ୍କର ଟିକେ ସ୍ମରଣ ଶକ୍ତି କମି ଯାଉଛି, ଏ ଡାଲି ଖାଇଲେ ବଢ଼ିବ। ମାତ୍ର ଭାତ ଅଳ୍ପ ଖାଇବେ।
କଂସାଇ ଖାଇବି, ସେ କଂସାଇ ଖାଇବେ।
ବିନା ତେଲ ମସଲାରେ ଏ ଡାଲିଟା ହବ। ଦେଖିବେ ରେସିପି ଆଉ ଟ୍ରାଏ କରିବେ। ନାଇଁ କି? ଆପଣମାନେ ଚାହିଁଲେ ବି ଛୁଙ୍କ କରିପାରିବେ।
ଆମର ବିନା ଛୁଙ୍କ ବାଲା ଡାଲି।
ଆମର ବିନା ଛୁଙ୍କ, ବିନା ତେଲ ମସଲାରେ ଡାଲିଟା ଆଜି କେମିତି ପ୍ରସ୍ତୁତ ହେବ ଆପଣମାନେ ଦେଖିବେ। ପୁରା ଖର୍ଚ୍ଚ କମ୍ ନାଇଁ କି? ସକାଳୁ ଖାଇବାକୁ ମୋତେ ଦେଇନାହିଁ, ଜେଲ୍ ଖାନା ଭଳିଆ ଖଟଉଛି।
ଉପମା କରି ଥୋଇ ବସିଲି, ଆସିକିରି ଏଠି ବସି ଚକି ପାଖରେ ବସିଲି, ମୁଁ ଖାଇକି।
ମାନେ ମୁଁ 2 କେଜି ଚକି ପେଲି ପେଲିକି ଝଡ଼ିଗଲାଣି। ସକାଳୁ ମୋତେ ଚା ବିସ୍କୁଟ ଟିକେ ଧରେଇ ଦେଇଛି, କହୁଛି ପେଲ, ଚକି ପେଲ। ମୁଁ ଗଲା ପେଲୁଛି, ସେ ଖାଇ ପିଇକି
ମୁଁ ଅପେକ୍ଷା କରି କରିକା ଯେମିତି ନ ଆସିଲେ, ଡେରି ହେଲା। ମୁଁ ସକାଳୁ ଖାଇ ନଥିଲି, ଖାଇଦେଲି ଆଗରୁ। ତମେ ଗଲେ ପଛରେ ଖାଇବ।
ଏମିତି କଲେ ଷ୍ଟାମିନା ବି ବାହାରିବ। ବିଶେଷ କରି ମାନେ ଆପଣଙ୍କ ଯାହାର ହାତ ବ୍ଲାଉଜ ହେଉନଥିବ, ଟାଇଟ୍ ହେଉଥିବ, ମାସେ ଖଣ୍ଡେ ଚକି ବୁଲାନ୍ତୁ, ପୁରା ପତଳା ହେଇଯିବ। ଝୁମାର ଚକି ଦରକାର ନାହିଁ, ତା ହାତ ସେ ସବୁବେଳେ ଫୁଲ ହାତ ପିନ୍ଧୁଛି ନା। ତୋରାଣି ମିଶେଇକି ବସେଇଦେବା।
ବାସି ତୋରାଣି।
ହଁ, ବାସି ତୋରାଣି ଆଉ ପାଣି। ତାପରେ କିଛି ଚୁନା ଆମେ ଏଥିରେ ଆବଶ୍ୟକ ଅନୁସାରେ, ଆପଣମାନେ ଯେତିକି ଖାଇବେ ସେତିକି ହିଁ ପକେଇବେ, କାରଣ ଆମର 3 ଜଣ ଲୋକ ଖାଇବେ, ଆମେ 3 ଜଣଙ୍କ ପାଇଁ କରୁଛୁ। ତାପରେ ଆମେ କିଛି ଲୁଣ ସ୍ୱାଦ ଅନୁସାରେ ଦେବା। ଏଇଟା ବିନା ତେଲ ଆଉ ମସଲାରେ, ବିନା ଛୁଙ୍କରେ ବି ହେଇପାରିବ। ଆପଣମାନେ ଚାହିଁଲେ ଛୁଙ୍କ କରିପାରିବେ।
ରସୁଣ ଛୁଙ୍କ।
ହଁ, ରସୁଣ ଆଉ ସୋରିଷ ଦେଇକି ଆପଣ ସୋରିଷ ତେଲରେ ଛୁଙ୍କ କରିପାରିବେ। ଆମର ଟିକେ ଛୁଙ୍କ ବାପା ଭଲ ପାଆନ୍ତି।
ଡାଲି।
ଡାଲି ଆଗରୁ ଫୁଟିବ।
ସାଧା ଡାଲି ଏଠି, ସଜନା ଶାଗ ଏଠି କ୍ଷୀର ଭାତ ପକେଇକି ଭାଜିଦେଲି। ଏଠି ପୋଟଳ ଭାଜିକି ରଖିଛି, ଚକାଟିକି ଖାଇବୁ ଲଙ୍କା ରସୁଣ ଦେଇକି। ଆଜି ତ ଗୁରୁବାର, ସବୁ ସାଧା। ଶାଗ ଭଜା ଚାଲିଛି। ଚୁନା ଡାଲି ଆମର ଏଇଟା ରେଡ଼ି ହେଇଗଲା। ବିନା ଛୁଙ୍କରେ ବଡ଼ ଯାଆଙ୍କ ହାତରୁ ଆମର ଚୁନା ଡାଲି। ଭେଣ୍ଡି ଭଜା ଏଇଠି ବସିଛି ଆମର, କଖାରୁ ସନ୍ତୁଳା ଏଠି ଥୋଇଛି। ସଜନା ଶାଗ ଭଜା ହେଇନି, ଭଜା ହବ। ଏବେ ଟାଇମ୍ ଆସି 12:45। ଖାଇବା ପିଇବା ଶେଷ, ସମସ୍ତେ ଖାଇ ପିଇ ସାରିଲେଣି। ଆଇନା ସ୍କୁଲରୁ ଆସିକି ଖାଇସାରିଲାଣି। ଆଜି ଟିକେ ଜଲ୍ଦି ଆସିଥିଲା ଭାରି, ଓରାଲ୍ ଏକ୍ଜାମଟା ଥିଲା ତ ସେକେଣ୍ଡ ଡେଟା, ସେଥିପାଇଁ ଆଜି ଜଲ୍ଦି ଛୁଟି ହେଇଯାଇଛି ତାର। ଆମେ ଖାଇନୁ, ଆଉ ଟିକେ ପରେ ଖାଇବୁ, କାହିଁକିନା ଡେରିରେ ଉପମା ଖାଇଥିଲୁ, ଏବେ ଇଚ୍ଛା ନାହିଁ। ଆଉ ଟିକେ ପରେ ଖାଇବି। ଯାଉଛି ପିଲାମାନଙ୍କୁ ଆଗ ଶୁଆଇଦେବି, ତାପରେ ଯିବି ଖାଇବି।
ସେ ସବୁ ଶିଖଉଛି ବା ଛୋଟ ଛୁଆଙ୍କୁ, ଦେଖୁନ।
ଚଷମା କାହିଁ ଖୋଲିଲ? କାହିଁକି ଚଷମା ଖୋଲିଲ?
ସେ ଦେଢ଼ଶୁର ଯାଉନି।
ଦେଢ଼ଶୁର ଭଳିଆ ଦେଢ଼ଶୁର କୋଉଠି ପାଇବନି।
ସେଇଆ ଖୋଜିଲେ ବି ଜମା କୋଉଠି ମିଳିବ।
ବାବୁ, ତ ବଡ଼ା ନାଁରେ କ'ଣ କମ୍ପ୍ଲେନ୍ କରୁଛୁ ତ ମମି? କରୁ ଖାଲି ଫୋନ ଲଗେଇଦିଅ ନାଚ।
କେଡ଼େ ବଡ଼ ମାଛ ଧରିଥିଲୁ? କୋଉଠୁ ଧରିଲୁ? କିଏ ଖାଇବ ସେ ମାଛ?
ଇଏ ତ ପୁରା ହ୍ୟୁମାନ ସାଗର ଆଉ।
ଏଇ ବାବୁ, ର ର ର ର, ଦେବି ଦେବି। ଏମିତି ଛାଡ଼ ଛାଡ଼ ଛାଡ଼, ନଗେଇଦିଅ, ହାତ କାଟ।
ଏ ବାବୁ, ତାକି କ'ଣ ହେଇଛି ଭଲ ବିନ୍ଧା ହବ।
ଲଗାନା, କି ଖରାପ ହେଲା।
ନା, ତାକୁ ଆଉ ଶୁଭିବନି। ଏପଟକୁ ନା।
ଏ ହ୍ୟୁମାନ ସାଗର, ଏ ତା ଭାଇ ଦରିଆ, ହିମାନ ଦରିଆ।
ବାବୁ, ହେଇ ବାବୁ, ବାବୁ, କି ଗୀତ ବାଜୁଛି କିରେ ବାବୁ? କାହିଁ ଶୁଣନ୍ତା ଲଗି ପୁରା ଫୁଲ ଭଲ୍ୟୁମ୍ ଦେଇ ଦେଇଛ। ଏ ମୋ ପୁଅ କାନ ଖରାପ ହେଇଯିବ।
ଆଜି ଜନ୍ମ ହେଲା, କାଲି ମରିବ।
ନା କିଛି ଶୁଭିଲା ହବ, ସେ ତ କାବଡ଼ା ଭଳିଆ।
ଏ ଯାଇ ଶୁଭୁଛି ମାନେ ତା ଭିତରେ କେତେ ଜଣ ନ ଶୁଭୁଥିବ।
ହଁ।
ହେଇ।
ତା ମୁଣ୍ଡ ପୁରା।
ଟଙ୍ଗଡ଼, ମମି କି ଖାଲି ଟିକେ ଦେଖ।
କି ନାଚ ବେ!
କି ଗୀତ ବାଜୁଛି ବାବୁ? କାହିଁ ଶୁଣନ୍ତା ଟିକେ, ତାକୁ ତ ଶୁଭୁ ନାହିଁ, କ'ଣ କରିବ ନଣ୍ଡୋସ।
କାଚା ବାଦାମ ଗୀତ।
ବଇଛି ସେ।
ବାବୁ,
ଏଇ କ'ଣ?
ଟିକେ ନାଚିଦେଲୁ, ନାଚିଦେଲୁ। କେଉଁ କୋଉ ଗୀତ ବୋଲୁଛ?
କ'ଣ ରଙ୍ଗିନୀ ହଉଛି ମୋ ବୋପାଲୋ।
ମନା କଲି ଥରେ।
ବେଡସିଟ୍ ଘୋଷା ହେଲା ତମର।
ଫାଳେ ଚିରି ନେଲା, ଫାଳେ ଚିରି ନେଲା, ଘରେ ପକେଇ।
ଆଜି ଆମର ଚିଲି ପନିର ବନେଇବୁ। ସେଥିପାଇଁ କ'ଣ କ'ଣ ସବୁ ନେଇଛୁ, ଆମେ ସେଟାକୁ ଦେଖାଉଛୁ।
କଟା
ପ୍ରଥମେ ପନିର କାଟି ଦେଇଛୁ।
ପିଆଜ, କ୍ୟାପ୍ସିକମ୍, ତାପରେ ଅଦା ରସୁଣ ପେଷ୍ଟ,
ପିଆଜ, କ୍ୟାପ୍ସିକମ୍, ଅଦା ରସୁଣ ପେଷ୍ଟ, ସେଟା ଆମର କଲର୍, ଆଉ ସେଇଟା ଆମର ହେଲା କର୍ଣ୍ଣଫ୍ଲୋର୍ ପାଉଡ଼ର। ଏକୁ ନେଇକି ଆମେ ଆଜି ଗୋଟେ ରେସିପି ବନେଇବୁ। ପ୍ରଥମେ ଆମେ ପନିରକୁ ଗୋଟେ ବେଲାରେ ରଖିଲୁ। ତାପରେ ଆମେ ସେଥିରେ କିଛି କର୍ଣ୍ଣଫ୍ଲୋର୍ ଦେବା।
ହବନି?
ଆଉ ଟିକେ ଦେଇଥା। ତାପରେ ଆମର ଅଦା ରସୁଣ ବଟା ଦେଇଦେବା। ତାକୁ ମିକ୍ସ କରିଦେବା।
କଲର୍
କଲର୍ ପଡ଼ିବ ଯେ ଆଗକୁ ଗୋଳେଇ। ତାପରେ ଆମେ କିଛି ଲୁଣ ତା ଦେହରେ ସଲ୍ଟ ଆଡ଼୍ କରିଦେବା। କିଛି ସଲ୍ଟ ଆମେ ଆଡ଼୍ କଲୁ। ଆଉ ହଳଦୀ ଟିକେ ଦେଇଦେବା କଲର୍ ପାଇଁ। ଆଉ ସେଇ ବୁଷ୍ଟ କଲର୍ ଟିକେ ବି ଦେଇଦେବା, ଭଲ କଲର୍ ରେଡ଼୍ ଦେଖାଯିବା ପାଇଁ। ଏସବୁ ଆମେ ମିକ୍ସ କରିଦେବା। ତାପରେ ତାକୁ ଆମେ ଛାଣିବା। ଦେଖନ୍ତୁ, ମିକ୍ସ କଲା ପରେ ତା'ର ଗୋଟେ କଲର୍ ଭଲ ଆସିଗଲା।
ଏବେ ଛାଣିବା।
ଏଇଟାକୁ ବର୍ତ୍ତମାନ ଆମେ ଛାଣିବା ଆଉ କ୍ୟାପ୍ସିକମ୍ ପିଆଜକୁ ତାରେ ଭାଜିକି ଦେବା।
ଏଠି ଆମର ପନିର ଛଣା ଚାଲିଛି। ଛାଣିବା ପରେ ତା କଲର୍ଟା ବଢ଼ିଆ ଆସୁଛି। କାହିଁ? ପିଆଜ, କ୍ୟାପ୍ସିକମ୍ ଆମର ପଡ଼ିଗଲା। ହଁ।
ଅଭିଯାନ ସିଝିଯାଉ, ଭଲ କଲର୍ ଦବ।
ବେଗ ବନେଇ ବୁଲୁଛି ଆଉ।
ଲୁଣ।
ତମେ ଯଦି ରୋଷେଇ କରିବା ଅଧାରୁ ଖାଇବ, ଇଏ ଆଉ ଲାଷ୍ଟ ଯାଇ ଥବଟି। କଲର୍ ନା କଣ ପକଉଛ? ଲଙ୍କା ପାଉଡ଼ର ପଡ଼ିଲା।
ଜିରା ପାଉଡର।
ସିଝିଯାଉ, ଭଲରେ କଲର୍ ଦବ।
ଶୁଖିଗଲା। ବେଗ ବନେଇକି ବୁଲୁଛି ଆଉ।
ଲୁଣ।
ତମେ ଯଦି ରୋଷେଇ କରିବା ଅଧାରୁ ଖାଇବ, ଇଏ ଆଉ ଲାଷ୍ଟ ଯାଇ ଥବଟି। କଲର ନା କଣ ପକଉଛ? ରେଡ଼ି ହେଇଗଲା ଆମର ଚିଲି ପନିର। ଏବେ ଆସି ଟାଇମ୍ 9:30 ହେଇଗଲାଣି। ରୋଷେଇବାସ ତ ସରିଗଲାଣି। ଦେଖିଲେ, ରୁଟି ଆଉ ଚିଲି କୋବି ହେଇଥିଲା, ସମସ୍ତେ ଖାଉଛନ୍ତି ବସିକି। ମୁଁ ଆସିଛି ବାବୁକୁ ଖୁଆଇବା ପାଇଁକି। ବାବୁକୁ ନିଦ ଲାଗିଲାଣି। ବାବୁକୁ ଖୁଆଇ ଦେଇକି ଗଲା ପରେ ଆମେ ଦୁଇ ଜଣ ଖାଇବୁ। ଆଉ ସମସ୍ତେ ଖାଇସାରିଲେଣି। ବଡ଼ ଦିଦି ତାଙ୍କ ରୁମ୍ରେ ଅଛନ୍ତି, ଗଲା ପରେ ଖାଇବୁ ସାଙ୍ଗ ହେଇକି। ଆଜିର ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଠି ରଖୁଛି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।